ମୋ ନାଁ ହେଉଛି ବନମାଳୀ ବିଷୋୟୀ, ଗ୍ରାମ କେଦଣ୍ଡାବାଡ଼, ପଞ୍ଚାୟତ ଦଶମନ୍ତପୁର। ଆମ ଗାଁ ରାସ୍ତା ତ ବହୁତ ଦିନ ହେଲା ପ୍ରଶାସନ କିଛି ବି ଶୁଣୁନାହିଁ। ବ୍ଲକ କାମ ନାହିଁ, RD କାମ ନାହିଁ, DRD କାମ ନାହିଁ, କୌଣସି କାମ ବି ଗୋଟେ ଆମର ଗାଁରେ ହେଇପାରୁନାହିଁ। ମାନେ ଦୀପ ତଳେ ଅନ୍ଧାର ବୋଇଲେ ବୁଝିପାରୁଥିବେ। ଆମର ଦଶମନ୍ତପୁରରୁ ମାତ୍ର 2 କିଲୋମିଟର, ସଦର ମହକୁମା ଦଶମନ୍ତପୁର ପଞ୍ଚାୟତର ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏଇ ଗାଁରେ ମାତ୍ର ଗୋଟାଏ ଦିନ ବି ରାସ୍ତା ପାଇଁ ଆଜି ଯାଏ ଆଖି ପକାଇଲେ ନାହିଁ। ଆମ ଗାଁରେ ଦେଖୁଛ କେତେ କଷ୍ଟରେ ଗାଁର ସମସ୍ୟାକୁ ରାସ୍ତା ବ୍ୟତୀତ ଆହୁରି ଅଲଗା କିଛି ନାହିଁ। କରେଣ୍ଟ ସୁବିଧା ଅଛି, ସବୁ ସୁବିଧା ଅଛି, କିନ୍ତୁ ରାସ୍ତା ଖଣ୍ଡେ ହେଇଯାଇଥାନ୍ତା ଆମେ ବହୁତ ଚିର ଉପକୃତ ହେଇଥାନ୍ତା। ସାର୍, ବହୁତ କଷ୍ଟ ପରା। ସେ ଆମ୍ବୁଲାନ୍ସ ଆସୁନାହିଁ ବୋଲି ତ ଆମେ ନିଜେ ନିଜେ ବାହାରିକି ରାସ୍ତା ଟିକେ ସଜାଡ଼ିବା ବୋଲିକି ନିଜେ ବନାଉଛୁ, ଆଉ କ'ଣ କରିବୁ? ହଁ, ଆମେ ବି ଶୁଣିପାରୁଛୁ। ML ଫଣ୍ଡର ନା MP ଫଣ୍ଡର ପଇସା ଗୋଟେ ଆଇଲା 5 ଲକ୍ଷ, କୋଉଠି କଲେ, କ'ଣ କଲେ, କିଏ ଖାଇଲା, କିଏ କ'ଣ, ଆର ତଦାରଖ କଲେ ବି ଆମେ ଚିର ଉପକୃତ ହେବୁ।
ମୋ ନାଁ ପ୍ରହ୍ଲାଦ ବିଷୋୟୀ, ଗ୍ରାମ କେ ଦଣ୍ଡାବାଡ଼, ବ୍ଲକ ଦଶମନ୍ତପୁର। ରାସ୍ତା ତ ସେ କାଦୁଅରୁ କାଦୁଅ, ବର୍ଷା ଦିନ ଧାନ ଲଗାଇଲା ଭଳିଆ ହେଉଛି ରାସ୍ତା। କୋଉ ଆମ୍ବୁଲାନ୍ସ ଆସିପାରୁନାହିଁ କି ବାଇକ୍ ଫାଇକ୍ କି ସାଇକେଲ ବି ଯାଇପାରୁନାହିଁ। ପିଲାମାନେ ଏଇଟା ସ୍କୁଲ ଯିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ଆମେ ସରପଞ୍ଚକୁ କହିଲୁ, MLକୁ କହିଲୁ, ବ୍ଲକକୁ ଗଲୁ, ଜିଲ୍ଲା ଅଫିସକୁ ବି ଯାଇଥିଲୁ, ଆମର ରାସ୍ତା ଟିକେ ଆଜ୍ଞା ସମସ୍ୟା ଟିକେ ବୁଝନ୍ତୁ ବୋଲିକରି। ସେ ହଁ କରବା କରବା, ଦେଖବା ଦେଖବା, ଏତିକିରେ କଥା ସରିଗଲା। MLକୁ ବି କହିଲି, ସେ 5 ବର୍ଷ ସରିଗଲାନି ସିନା କିଛି ଗୋଟେ ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକରି ସବୁ ଘରୁ ଜଣେ ଜଣେ ବାହାରି କରି ଏବେ ରାସ୍ତା ନିଜେ ନିଜେ ତିଆରି କରୁଛୁ।
ଦେଖନ୍ତୁ
ଆଜ୍ଞା, ବ୍ଲକରୁ 2 କିଲୋମିଟର ମାତ୍ର। ସେଇ ଦୀପ ତଳେ ଅନ୍ଧାର ରହିଲା ଭଳିଆ ଆମେ ରହୁଛୁ।
ମୋ ନାଁ ହେଉଛି ଲକ୍ଷ୍ମଣ ବିଷୋୟୀ, ଗ୍ରାମ ହେଉଛି କେ ଦଣ୍ଡାବାଡ଼ ବିଷୋୟୀ ସାହି। ନାଇଁ, ପ୍ରଶାସନ କହିଲେ ଆଜ୍ଞା, 2006 ମସିହାରେ ଆମ ଗାଁରେ ମେଟେଲିଂ ମୁରୁମ କାମ ହୋଇଥିଲା 2006ରେ। ଆଜିକୁ 17 ବର୍ଷ ବିତିଗଲାଣି। ବହୁତ ବାର ଆମେ ପଞ୍ଚାୟତର ଅଭିଯୋଗ କଲୁ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରୁ ଜଣେ ସାର୍ ଆସିଥିଲେ ଆମର ଅଭିଯୋଗ ଶୁଣିବା ପାଇଁ, ସେତେବେଳେ ବି ଲେଖି ଦେଇଥିଲୁ। ଆମର ସାଂସଦ ପ୍ରତିନିଧି ଆସିଥିଲେ, ତାଙ୍କୁ ବି ଦିଆହେଇଥିଲା। ତ କିଛି କାମ ହୋଇପାରିଲା ନାହିଁ। ବାଧ୍ୟ ହୋଇକରି ଗାଁ ଭାଇ ମିଶିକରି କରୁଛୁ। ଯେହେତୁ ଏବେ ବର୍ତ୍ତମାନ ଝାଡ଼ା ବାନ୍ତି ଚାଲିଛି ଆମ ଦଶମପୁର ବ୍ଲକରେ, ଆମ୍ବୁଲାନ୍ସ ଗୋଟେ ଯାଇପାରୁନାହିଁ। ତେଣୁକରି ଭାବିଲୁ ଯେ ରାତି ଅଧରେ ଯଦି କିଏ ଯଦି ପେସେଣ୍ଟଟା ଗୋଟେ ହେଇଯିବ, ତାହେଲେ କିଏ ତ କାହାକୁ ସାହାଯ୍ୟ କରୁନାହାନ୍ତି। ତେଣୁ ମିଶିକି ରାସ୍ତା ଟିକେ ବନେଇ ଦେଇଥିବା, ଆମ୍ବୁଲାନ୍ସରେ ଯେମିତି ଗୋଟେ ଆସିପାରିବ ବୋଲି ଭାବିକି ବନଉଥିଲୁ। ଆଉ ଚିନ୍ତା କରୁନାହାନ୍ତି ଆଜ୍ଞା, 2006 ମସିହାରେ ମେଟାଲ ମୁରୁମ ହେଇଥିଲା, ଆଜି 2023 ମସିହା ସରିବାକୁ ଯାଉଛି। ମାନେ ଚିନ୍ତା କରନ୍ତୁ, 17 ବର୍ଷ ବିତିଗଲାଣି। ସେତିକି ଭିତରେ ଯଦି ଗୋଟେ ଦିନ ବି 17 ଦିନର କାମ, 17 ବର୍ଷରେ ଯଦି 7 ଟଙ୍କାର କାମ ହୋଇପାରୁନାହିଁ ବୋଇଲେ ଆଉ କ'ଣ ବିଶ୍ୱାସ ରହିବ ଆଜ୍ଞା? ବ୍ଲକର ପୁରା ବ୍ଲକରୁ 3 କିଲୋମିଟର ଆଜ୍ଞା ଗାଁ, ଆଉ RD ରୋଡରୁ ସାହିରେ ଯିବା ପାଇଁ ମାତ୍ର 600 ମିଟର।